ଆଜିର ସମାଚାର। ଚନ୍ଦ୍ରପୃଷ୍ଠରେ ପାଦ ଥାପିଲା ଭାରତ, ସଫଳତା ପଛରେ ରହିଛି କେଉଁ ମହିଳାଙ୍କ ହାତ ଜାଣନ୍ତୁ। ଜହ୍ନରେ ଭାରତ ଲେଖିଲା ନା, ଇତିହାସ ରଚିଲା ଚନ୍ଦ୍ରଯାନ 3। ସାରା ଦେଶର ନଜର ଥିଲା ଇସ୍ରୋର ତୃତୀୟ ମୁନ୍ ମିଶନ ଉପରେ। ଆଉ ସମସ୍ତଙ୍କ ଆଶା, ଅପେକ୍ଷା, ଉତ୍କଣ୍ଠାର ଚିରତାର୍ଥ କରି ସଫଳତାର ଚନ୍ଦ୍ରପୃଷ୍ଠରେ ସ୍ପଟ ଲ୍ୟାଣ୍ଡିଂ କଲା ଲ୍ୟାଣ୍ଡର। ଚନ୍ଦ୍ର ଦକ୍ଷିଣ ମେରୁରେ ସ୍ପଟ ଲ୍ୟାଣ୍ଡିଂ କରିବା ପ୍ରଥମ ଦେଶ ଭାବେ ଗୌରବ ଅର୍ଜନ କରିଛି ଭାରତ। ଇସ୍ରୋ ପକ୍ଷରୁ ପୂର୍ବରୁ ଯେଉଁ ଯୋଜନା କରାଯାଇଥିଲା, ଠିକ୍ ସେହି ଅନୁସାରେ ସ୍ୱୟଂକ୍ରିୟ ଭାବେ ଅବତରଣ କରିଥିଲା ଲ୍ୟାଣ୍ଡର। ଚନ୍ଦ୍ରର ଦକ୍ଷିଣ ଭାଗରେ ପହଞ୍ଚିବାର ଭାରତ ପ୍ରଥମ ଦେଶ। କୌଣସି ବି ଦେଶ ଚନ୍ଦ୍ରର ଦକ୍ଷିଣ ଭାଗରେ ପହଞ୍ଚି ନାହାନ୍ତି। ସେଥିପାଇଁ ଭାରତ ସେଠାରେ ପହଞ୍ଚିବାକୁ ଚେଷ୍ଟା କରୁଥିଲା। ଆଉ ସେଠାରେ ଚନ୍ଦ୍ରଯାନ 3ର ସଫଳ ଅବତରଣ କରି ଭାରତ ଇତିହାସ ରଚିଛି। ଭାରତ ନାଁରେ ଏବେ ଏହି ବିରଳ ରେକର୍ଡ ରହିବ। ଭାରତ ହିଁ ପ୍ରଥମ ଦେଶ ଯିଏକି ଚନ୍ଦ୍ର ଦକ୍ଷିଣ ଭାଗରେ ପହଞ୍ଚି।
ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ और ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମେ ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚାଇ ପାରିବୁ। ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍।